ନାମକୁ ପାଠପଢ଼ା, ଅର୍ଥ ଆଦାୟ ପାଇଁ ଖୋଲିଛି ବିଦ୍ୟାଳୟ। ଶିକ୍ଷକଙ୍କୁ ଶିକ୍ଷାଦାନ ନୁହେଁ, ଅର୍ଥ ଆଦାୟ କରିବାର ଲାଗିଛି ଅଜବ ନିଶା। ଇକୋ କ୍ଲବ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ କରିଦେଲେ। ସରକାରଙ୍କ ବିନା ଅଗୋଚରରେ ଶିକ୍ଷକ ଲୁଟୁଛନ୍ତି ଟଙ୍କା। କାହା ସାହସ ଓ କାହା ବାହୁରେ ବଳିଆନ ଏହି ଶିକ୍ଷକ ଜଣକ? ସଭିଏଁ ପଢ଼ିବା, ସଭିଏଁ ଗଢ଼ିବାର ନାରା ଦେଇ ଏବେ ପ୍ରତିଟି ବିଦ୍ୟାଳୟକୁ 5Tରେ ସାମିଲ କରିବା ସହିତ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅସଲ କାହାଣୀ ଯେତିକି ଚିନ୍ତାଜନକ, ସେତିକି ଉଦ୍ବେଗଜନକ। ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ 51 ଜଣ ଓ ଦଶମ ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଉ ମାତ୍ର କେଇଟା ମାସ ପରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ମାତ୍ର ସ୍କୁଲରେ ଜଣେ ଖେଳ ଶିକ୍ଷକକୁ ନେଇ ଚାଲିଛି ବିଦ୍ୟାଳୟ। ପିଲା ପଢ଼ିଲେ କେତେ, ନ ପଢ଼ିଲେ କେତେ, ସେଥିପ୍ରତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ବାବୁ ଦୁର୍ଯ୍ୟୋଧନ ବିଶ୍ୱାଳଙ୍କର ନିଘା ନାହିଁ। ପିଲାଙ୍କ ପାଠ ଚୁଲିକି ଯାଉ, ବରଂ ନିଜର ଆୟ ପାଇଁ ବହୁ ଉପାୟ ବାହାର କରି ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଲୁଟୁଛନ୍ତି। ନବମ ଶ୍ରେଣୀ ପିଲାମାନଙ୍କଠାରୁ ଏନରୋଲମେଣ୍ଟ ନାମରେ 220 ଟଙ୍କା ବିନା ରସିଦରେ ନେଉଥିବା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କଠାରୁ ଫର୍ମ ଫିଲ୍ଅପ୍ ନାମରେ ବିନା ରସିଦରେ 250 ଟଙ୍କା ଆଦାୟ କରୁଛନ୍ତି। ଏନେଇ କୌଣସି ପିଲା ଅଭିଯୋଗ କଲେ ସେମାନଙ୍କ ପ୍ରାକ୍ଟିକାଲରେ ଫେଲ୍ କରିବାର ଧମକ ଦେଇଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, 10ଟାରୁ 4ଟା ପର୍ଯ୍ୟନ୍ତ ଗୋଟିଏ ବି କ୍ଲାସ୍ ଏହି ବିଦ୍ୟାଳୟରେ ଚାଲୁନଥିବା ବେଳେ ଦିନସାରା ପ୍ରଧାନ ଶିକ୍ଷକ ବାବୁ ଦୁର୍ଯ୍ୟୋଧନ ଅଫିସରେ ବସି କେବଳ ଏହି ଅର୍ଥ ଆଦାୟରେ ଲାଗିଛନ୍ତି। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଲିଖିତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା ଜଣାପଡ଼ିଛି। ଅନ୍ୟପଟେ ଜଣେ ମାତ୍ର ହିନ୍ଦୀ ଶିକ୍ଷକ ଓ ଅନ୍ୟ ଜଣେ ଖେଳ ଶିକ୍ଷକକୁ ନେଇ ସ୍କୁଲର 111 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜହର ପୋଖରୀ ହାଇସ୍କୁଲ, ରାଜହର ପୋଖରୀ।
ସାର୍, ଗୋଟେ ଅଭିଯୋଗ ଆସୁଛି, ପିଲାମାନେ ସବୁ ଅଭିଯୋଗ କରୁଛନ୍ତି ଯେ ଏଠି ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ସବୁ ଫର୍ମ ଫିଲ୍ଅପ୍ ପାଇଁ ଏବଂ ପାଇଁ ଅଧିକ ପଇସା ଆମ ପାଖରୁ ନେଉଛନ୍ତି।
ନା, ଆମେ ଫର୍ମ ଫିଲ୍ଅପ୍ ପାଇଁ କାହିଁକି? ଫର୍ମ ଫିଲ୍ଅପ୍ ଫିଜ୍ ଗଭର୍ଣ୍ଣମେଣ୍ଟ ଛାଡ଼ି ଦେଇଛି, ଆମେ କାହିଁ ଆଣିବା? ଆମେ ଆଣିଲାନି। ସେ କମ୍ପ୍ୟୁଟର ଖର୍ଚ୍ଚ ଯେଉଁଗୁଡ଼ାକ ହେଉଛି, ସେଟାକୁ ତ ବନେଇତେ ପଡ଼ିବ କମ୍ପ୍ୟୁଟର ନେଇକି। ତାପରେ ତାକୁ ଡିପୋଜିଟ୍ ଫର୍ମଟା ହାର୍ଡ଼ କପି ଯେଉଁଟା ବାହାରେ ଡିପୋଜିଟ୍ କରିତେ ପଡ଼ିବ, ସେଇ ପଇସା କ'ଣ ଆନୁଷଙ୍ଗିକ ଗୋଟେ କଲେକ୍ସନ୍ କରାହେଉଛି, ଆଉ ବେଶୀ ନୁହେଁ।
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି, ଏଠି ଜଣେ ଶିକ୍ଷକ ଅଛନ୍ତି ଉମାକାନ୍ତ ବଳ ବୋଲି, ସେ ଆସନ୍ତି?
ନା, ଉମାକାନ୍ତ ବଳ ଆସନ୍ତି ଏବଂ ସେ ଯେଉଁଦିନ ନ ଆସନ୍ତି, ଛୁଟି ଦରଖାସ୍ତ ଦିଅନ୍ତି। ଛୁଟି ଦରଖାସ୍ତ ମୋ ପାଖକୁ ପଠାଇବେ, ପ୍ରଧାନ ଶିକ୍ଷକ ପାଖକୁ।